ବସିକି ତ କମ ସେ କମ କଥା ହେବା ଚାଲ। ଗେଷ୍ଟ ଆସନ୍ତୁ
ନାଇଁ, ମତେ କୁହ ଆଗେ କିଏ ଇଏ, ତାପରେ ଯାଇକି ମୁଁ ବସିକି କଥା ହେବି।
ତ ଗେଷ୍ଟ ସାଥିରେ ରହିବା।
ତୁମେ ପଳାଅ ମୋ ପାଖରୁ, ନହେଲେ ମୋ ହାତ ଉଠିଯିବ କହିଦଉଛି ମୁଁ। ରହିବାର ଅଛି ତା ସହିତ ରୁହ, ନହେଲେ ମୋ ସହିତ ରୁହ। ଏବେ ବି ଡିସାଇଡ୍ କରିନିଅ ଲାଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୃଷ୍ଟିକୁ। ତ ଚାଲନ୍ତୁ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବା। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ପ୍ରାଙ୍କ ଭିଡ଼ିଓ, ତ ବହୁତ ସାରା କମେଣ୍ଟ ଆସିଥିଲା କି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ବନାଅ। ତ ଆମେ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ବନାଉଛେ, ସେ ପୁଣି ଗାର୍ଲଫ୍ରେଣ୍ଡ ଉପରେ ପ୍ରାଙ୍କ ଭିଡ଼ିଓ। ଆଙ୍କୁ ନେଇକି ଆସି ଆଜି। ତ ଇଏ ତ ଓଡ଼ିଆ ବୁଝିପାରନ୍ତିନି, ଆଙ୍କୁ ନେଇକି ଆସିଛି। ତ ଆଙ୍କୁ ନେଇକି ଯିବି, ଆଙ୍କୁ କହିବି ଇଏ ମୋର ପୁରୁଣା ଗାର୍ଲଫ୍ରେଣ୍ଡ ଥିଲେ, ଏକ୍ସ ଗାର୍ଲଫ୍ରେଣ୍ଡ ଥିଲେ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ତା ଭିଡ଼ିଓର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରିଆକ୍ସନ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା।
आओ चलो देखते हैं।
ଏବେ ଆମେ ପହଞ୍ଚିଗଲେ କବାଟ ପାଖରେ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ହେଲା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମାଡ଼ ପଡ଼ିଯିବ ପଡ଼ିଯିବ, କିଛି ନାହିଁ ପଡ଼ିଯିବ, କିନ୍ତୁ ଭିଡ଼ିଓ ତ ବନଉଛି ଆପଣଙ୍କ ପାଇଁ। ଦେଖିବା ରିଆକ୍ସନ୍ କ'ଣ ହେଉଛି। ଖୋଲେ ଟେନସନ୍ରେ ଝାଳ ବାହାରିଗଲାଣି। ଆଚ୍ଛା,
ଇଏ କିଏ?
ଫ୍ରେଣ୍ଡ,
ଫ୍ରେଣ୍ଡ
ଆରେ ସାଙ୍ଗ କହିଲା ରୁମ୍କୁ ଆସିବ ବୋଲି କହିଲା, ତାକୁ ନେଇକି ଆସିଛି। ଆଉ ଚାଲ ରୁମ୍ରେ ବସିକି କଥା ହେବା ଚାଲ।
ନା କିଏ କୁହ ମତେ, ନ ଆରେ ଜଣାଅ ତ ମତେ କିଏ ବୋଲି ଆଗେ।
ଆରେ ରୁମ୍ ଭିତରେ ଚାଲ, ବାହାରେ ଛିଡ଼ା ହେଇଯା ନା। ଆରେ ସାଙ୍ଗ କହିଲି ବାହାରେ ଛିଡ଼ା ହେଇଯା ନା, ରୁମ୍ ଭିତରେ ଚାଲ, ତାପରେ କଥା ହେବା ବସିକି।
ତ ମୁଁ ତ ଆଗକୁ ମାନେ ଫାଷ୍ଟ କେବେ ଦେଖିନି ଆଗକୁ ଆସିନଥିଲି।
ତ ରୁମ୍ ଭିତରେ ଚାଲ, ବସିକି କଥା, ଅନ୍ଦର ତ ରୁମ୍ ଭିତରେ ବସିକି କଥା, ବାହାରେ ଛିଡ଼ା ହବ, ଡ୍ରାମା କରିବ, ଲୋକ ଦେଖିବେନି କି?
ଆରେ କିଏ କହିସାରା ମତେ ଆଗେ।
ତ ବାହାରକୁ ତ ଆସ କମ ସେ କମ।
ତ କିଏ ଭାଇ କୁହ ମତେ ଆଗେ, ଇଏ କିଏ କହିସାରିଲା ପରେ ତ ଭିତରକୁ ଯିବା।
ଆରେ ତ ଭିତରକୁ ଆସ, ତାପରେ ବସିକି କଥା ହେବା। ଅନ୍ଦର ଆସ। ଆରେ ବସି କମ ସେ କମ କଥା ହେବା ଚାଲ।
ମତେ ଆଗେ କୁହ ଇଏ କିଏ?
ଆରେ ଗେଷ୍ଟ ଆସନ୍ତି, କମ ସେ କମ ପାଣି ଫାଣି ତ ଦିଅ।
କୋଉ ଗେଷ୍ଟ ୟାର, ମୁଁ ଚିହ୍ନେନି ଜାଣେନି। ତମେ ଫାଷ୍ଟ ନେଇକି ଆସିଥିଲ ପୁଅ ପିଲା ସାଙ୍ଗସାଥି, ଠିକ ଅଛି, ଆମେ ଆନିଭର୍ସରୀ ମନେଇଥିଲେ, ବାର୍ଥଡେ ମନେଇଥିଲେ, ବଟ୍ ଇଏ କିଏ ମତେ କହିସାର ଆଗେ, ତାପରେ ବସିବି।
ତ ବସି କମ ସେ କମ କଥା ହବ। ଆରେ ଇଏ ହଉଛି ମୋର ଆଗରୁ ଗାର୍ଲଫ୍ରେଣ୍ଡ ଥିଲା। ହେଲା, ମଜା କ'ଣ ପାଇଁ କରିବି?
ମଜା କରନି ବାବୁ, ଦେଖ
ଆଗ ମୋର ଗାର୍ଲଫ୍ରେଣ୍ଡ ଥିଲା, ଆଉ ହଉଛି ମୁଁ ତମ ସହିତ ଇରିଟେଡ୍ ହେଇଗଲିଣି। ଇଏ ଆଗରୁ ଗାର୍ଲଫ୍ରେଣ୍ଡ ଥିଲା, ଏଇଠି ଆଗରୁ ଯେତେବେଳେ ରହୁଥିଲି ଆଗକୁ ଭଲ ପାଉଥିଲି, ଗାର୍ଲଫ୍ରେଣ୍ଡ ଥିଲା, ତ କଥାବାର୍ତ୍ତା ହଉନଥିଲି। ଏବେ କହୁଛି ବାହା ହବ, ଇଏ କହୁଛି, ମୁଁ କ'ଣ କରିବି?
ୟାର, ଏଇଟା ହିଁ ଦେଖିବା ବାକି ଥିଲା କି ଆଉ କିଏ ଆସିଛ ତମେ କୁହ ମତେ, ଇଏକୁ କେମିତି ଜାଣିଛ?
ଆରେ ସେ ଓଡ଼ିଆ ବୁଝିପାରିବନି, ସେ ହିନ୍ଦୀ ତାକୁ କୁହ, ସେ ଓଡ଼ିଆ ବୁଝିପାରିବନି, ସେ ଓଡ଼ିଆ କିଛି ଜାଣିନି।
क्या बोल रही है ये?
अरे कुछ नहीं यार, इसका टेंशन मत लो यार, मैं तो लेके आया ना तुमको।
ଆଚ୍ଛା, ଟେନସନ ନିଅନି ମାନେ ତ କଣ କରିବ?
କିଛି ନାହିଁ, ସେ ରହିବ କହୁଛି ହେଲା ସାଥିରେ।
ସାଥିରେ ରହିବ।
ହଁ, ତ ଆର କିଛି ପ୍ରୋବ୍ଲେମ ନାହିଁ, ତମର କ'ଣ ପ୍ରୋବ୍ଲେମ ଅଛି
ଆଚ୍ଛା ବାବୁ ଦେଖ, ଯଦି ମଜା କରୁଛ ତ ମାନିଯାଅ, ଯଦି ସିରିୟସ ଅଛ ୟାର ବହୁତ ଖରାପ ହବ ୟାର ନତିଜା।
यार? ମଜା କି ପାଇଁ କରିବି? ମଜା କି ପାଇଁ କରିବି? ଏଟା ମଜାକ ଜିନିଷ ଏଗୁଡ଼ା, ମତେ କୁହ, ଏଟା ମଜାକ ଜିନିଷ। तुमको कोई प्रॉब्लम है इनके साथ रहने के लिए?
मुझे कोई प्रॉब्लम नहीं है, आप इनसे पूछ लो।
जब इनको कुछ प्रॉब्लम नहीं है, तुमको क्या प्रॉब्लम है?
ଆଚ୍ଛା, ତ ତୁମେ ତାକୁ ପଚାରିବ ପ୍ରୋବ୍ଲେମ ଅଛି କି ନାହିଁ? ମୁଁ ତମ ସ୍ତ୍ରୀ, ତମେ ମତେ ପଚାରିବ ନା ତାକୁ ପଚାରିବ ପ୍ରୋବ୍ଲେମ ଅଛି କି ନାହିଁ ତାର?
ଆରେ ଆଜିକାଲି ଦିଟା କ'ଣ ତିନି ତିନିଟା ଦି ଦିଟା ଶାଦି କରିକି ବିగ్ ବସ୍ ପହଞ୍ଚି ଯାଉଛନ୍ତି। ଆଉ ତୁମକୁ ଦି ଜଣ ସାଥି ନେଇ ଆସିଲେ, ଦି ଜଣ ସାଥିରେ ରହିଲେ କ'ଣ ପ୍ରୋବ୍ଲେମ ହଉଛି?
ସେ ପାଗଳ ହେଇଯାଇଛି, ତୁମକୁ ଖରାପ ଲାଗୁନି ସତରେ ଟିକେ ବି?
ତ ଖରାପ କ'ଣ ପାଇଁ ଲାଗିବ? ତ ୟା ଲାଇଫ କ'ଣ ହବ? ତ ଆକୁ ବି ତ ଭଲ ପାଇଥିଲି, ୟା ଲାଇଫ କ'ଣ ହବ?
ତ ମୋ ଲାଇଫ କଣ ହବ ଏବେ
ତ ତମ ଲାଇଫ କ'ଣ ସାଥିରେ ରହିବ ନା? ଆଉ ତ କିଛି ପ୍ରୋବ୍ଲେମ ନାହିଁ, ସାଥିରେ ରହିବା କ'ଣ ହଉଛି?
ୟାର? ଅଜୀବ ଲୋକ।
ଯଦି ତମକୁ କିଛି ପ୍ରୋବ୍ଲେମ ହଉଛି ନହେଲେ ତ ତୁମ ଭାଇ ତମକୁ ଡିଭୋର୍ସ ଦେଇଦେବି, ସିଧା କଥା।
ଏବେ ଇଏ କିଏ ତାହେଲେ? କ୍ୟାମେରା କାହିଁକି ସୁଟ୍ ଫୁଟ୍ କରୁଛନ୍ତି ଏସବୁ କ୍ୟାମେରା ଧରିକି? କଣ ଚାଲିଛି ଏଇଟା?
मैं अपनी बहन को लेकर आई हूँ ताकि मैं वीडियो दिखा सकूँ अपने घर पे।
ବନ୍ଦ କର ଆକୁ, ବନ୍ଦ କର, ବସ୍ କର।
वीडियो बंद नहीं होगा।
ହେ ଭଗବାନ, ଏଇସବୁ ଦେଖିବାର ଥିଲା ମୋ ସହିତ ହିଁ ଏମିତି କଣ ପାଇଁ ହଉଛି ୟାର?
ଆରେ ବୁଝ ଟିକେ କମ ସେ କମ। ସ୍ୟାଡ୍ କି ପାଇଁ ହଉଛ? ସିଏ ତ ରହିବା ପାଇଁ ଆଗ୍ରହୀ ଅଛି, ସାଥିରେ ରହିବା।
ୟାର ତୁମେ ପଳାଅ ମୋ ପାଖରୁ, ନହେଲେ ମୋ ହାତ ଉଠିଯିବ କହିଦଉଛି ମୁଁ।
ଏମିତି କ'ଣ ହଉଛ? ରାଗୁଛ କି ପାଇଁ? ସିଏ ତ ରହିବ,
ବାବୁ ଥରେ ତ ଛୁଆ କଥା ଭାବି ଦେଇଥାନ୍ତ କମ ସେ କମ।
ଛୁଆର ତାର ନୂଆ ମାମା ମିଳିଯିବ, ଦି ଜଣ ସାଥିରେ ତାକୁ ପାଳିବ। ଆଉ ସେ କାନ୍ଦିନା, ତୁମେ କାନ୍ଦିନା, ସିଏ ତ ସିଏ କାନ୍ଦିଲେ ଖେଳିବ।
ୟାର ଇଏ ପାଗଳ ହେଇଯାଇଛି ଏ ଲୋକ।
अरे ऐसे कैसे धक्का मार रहे हो?
ଆରେ
और आराम से बात करो ना, आराम से बात कर रहे हैं आपसे।
अच्छा तो तू मुझे सिखाएगी कि धक्का क्यों दे रही हूँ, मैं बात कैसे कर रही हूँ, तू सिखाएगी मुझे? मेरी हस्बैंड है यार, मैं कुछ भी करूँ, तुम्हें क्या मतलब?
ଆ ସହିତ କାହିଁକି ଲଢୁଛ? ତ ଆ ସହିତ କାହିଁକି ଲଢୁଛ? ମୁଁ ତ କହୁଛି ନା ସାଥିରେ ରହିବା, କାହିଁକି ତୁମକୁ ତମ ପ୍ରୋବ୍ଲେମ କ'ଣ ହଉଛି? ଆ ସହିତ କାହିଁକି ଲଢୁଛ?
ତମେ ଗୋଟେ ହିଁ ବାଛି ନିଅ ନା, ତମେ ତା ସହିତ ରହିବ ନହେଲେ ମୋ ସହିତ ରହିବ।
ମୁଁ ତ ଯାଉଛି ଭାଇ, ମୋର ଦରକାର ନାହିଁ, ନହେଲେ ମୁଁ ତାକୁ ଖେଦେଇ ଦଉଛି ଘରୁ।
ସିଏ ଯଦି ପଳେଇବ ମୁଁ ତା ସହିତ ପଳେଇବି।
ହଁ।
ହଁ, ଯଦି ସିଏ ଯିବ ତାହେଲେ ମୁଁ ବି ତା ସହିତ ପଳେଇବି, ହେଲା।
ଆରେ ଠିକ ଅଛି, ଯାଅ ତମେ ବାହାର ଚାଲ।
କୁଆଡ଼େ? ଏଇଟା ଆମ ମୋ ଘର, ଏଇଟା କୁଆଡ଼େ ମୁଁ ଯିବି?
ତମ ଘର ନୁହେଁ ଏଇଟା
ଭାଇ, ଭଡ଼ା ମୁଁ ଦଉଛି ଏଠି, ମୁଁ ରହୁଛି, ଏଇଟା ମୋ ଘର।
ତ ଅଧିକାର ମୋର ଅଛି। ତମେ ବାହାର ଘରୁ, ତମେ ଘରୁ ବାହାର, ବସ୍ ଚલો ଘରୁ ବାହାର। ବହୁତ ହେଇଗଲା, ବହୁତ ଡ୍ରାମା ହେଇଗଲା, ଚલો ବାହାର।
ଆରେ ଏଇଟା ଆମେ କାହିଁକି ଯିବା? यार रुको यार, तुम लोग इसको क्यों धक्का दे रहे हो?
ଆରେ ଯାଅ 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 ଯାଅ।
आ जाओ यार, अंदर आ जाओ, इसको क्यों धक्का दे रहे हो? हम रहेंगे, साथ में रहेंगे।
तो उसको भेज दो, उसको भेज दो, जहां से आई थी उसको भेज दो।
नहीं नहीं, वो ये ଯିବ ତ ମୁଁ ବି ଯିବି ତା ସହିତ, ସିଏ ଯିବ ତ ମୁଁ ବି ଯିବି ତା ସହିତ। ସାଥିରେ ରହିବା, ରହିବା ସାଥିରେ, ନହେଲେ ନାହିଁ, ସିଏ ଯଦି ମୁଁ ବି ତା ସହିତ ଯିବି।
ବାବୁ ଦେଖ, ମୋ ହାତ ଉଠିଯିବ, ମୁଁ କହିଦଉଛି, ମୋ ହାତ ଉଠିଯିବ ସତରେ।
ଆରେ
ଚલો, ରହିବାର ଅଛି ତା ସହିତ ରୁହ, ନହେଲେ ମୋ ସହିତ ରୁହ। ଏବେ ବି ଡିସାଇଡ୍ କରିନିଅ, ଲାଷ୍ଟ ଫାଇନାଲ।
ଆରେ आ जाओ यार, अंदर आ जाओ। ମୁଁ ଘର ଭଡ଼ା ମୁଁ ଦେବି, ତୁମେ କେମିତି ରହିବ?
ତ ଠିକ ଅଛି, ମୁଁ ଯାଉଛି ଘରୁ।
ମୁଁ ଜାଣିନି ଭାଇ, ଆମେ ରହିବୁ ସାଥିରେ, ସମସ୍ତେ ରହିବୁ।
ନା, ସେ ରହିବନି, ତମେ ଚାଲ। ଛୁଆ ଅଛି ଭାଇ, ମୋ ଛୁଆ ଉପରେ ଖରାପ ଅସର ପଡ଼ିବ ୟାର, ତୁମେ ଏମିତି କରନି ପ୍ଲିଜ। ବସ୍ ଚାଲ ବାବା, ଆମେ ବ୍ୟାଗ୍ ପ୍ୟାକିଂ କରିଦେବା, ଚାଲ ଘରକୁ ପଳେଇବା। ଚାଲ, ଅଜାକୁ ଫୋନ କରିବା, ଘରକୁ ପଳେଇବା, ହେଲା। ଏମିତି ଫାପା ଆମ ଦରକାର ନାହିଁ ଯେ ଧକ୍କା ଦବ ଆମକୁ। ହଁ ଗୁନୁ, ଚାଲ ଘରକୁ ପଳେଇବା, ଚାଲ ବାବା। ତୋ ମୁହଁ ବି ଦେଖିବା ପାଇଁ ଚାହୁଁନି ଆଉ। ଚାଲ ବାବା, ପଳେଇବା, ଚାଲ ଆମେ। ଏଠି ବସ୍, ମୁଁ ଅଜାକୁ ଫୋନ କରେ। ବସ୍ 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 ବସ୍, କିଛି ହବନି ବାବା, ଆମେ ପଳେଇବା ଘରକୁ। ହଁ ବାପା, ହଁ ବାସ୍ ମୁଁ ଘରକୁ ଆସୁଛି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ବହୁତ ବଡ଼ ପ୍ରୋବ୍ଲେମ୍। ମୁଁ ନିଜେ ବାଛିକି ବହୁତ ବଡ଼ ଭୁଲ କରିଦେଇଛି ବାପା, ବାସ୍ ବହୁତ ବଡ଼ ଭୁଲ ହେଇଯାଇଛି। ବାସ୍ ମୁଁ ଘରକୁ ଆସୁଛି, ଆସିକି ସବୁ କହିବି ମୁଁ। ନାଇଁ କିସ ହେଇଛି, ମୁଁ ଘରକୁ ଆସିକି କହିବି ସବୁ।
କବାଟ ବେଶୀ ଦେଇଦେଲେ ଦେଖିକି ହେଲା, ରିଆକ୍ସନ୍ ଆପଣ ଦେଖୁଥିବେ କେମିତି ରିଆକ୍ସନ୍, ଧକ୍କା ଦେଇ କବାଟ ଦେଇଦେଲେ ହେଲା। ସେମିତି କିଛି ନୁହଁ, ଏଇଟା ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓ ଆମେ ବନଉଛୁ, ତ ସେମିତି କିଛି ନାହିଁ କି ଯେଉଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି କିଛି ନାହିଁ, ପ୍ରାଙ୍କ ଭିଡ଼ିଓ ବନଉଛୁ। ତ ଦେଖାଯାଉ କ'ଣ ସେ ଯଦି ଉଲ୍ଟା ପୁଲ୍ଟା ସିଧା କିଛି ଭୁଲ କାମ କରିଦେବେ, କବାଟ ମାରିଦେଲେ। କବାଟ ଖୋଲି ବେବି, କବାଟ ଆଉ ଖୋଲୁନାହାନ୍ତି। ବେବି, ଆରେ କବାଟ ଖୋଲ। କବାଟ ଟୋଟାଲି ଖୋଲୁନାହାନ୍ତି। କିଚେନରେ ଆବାଜ ଦେବା। ଆରେ ବେବି, ମଜା କରୁଛି, ଆରେ ପ୍ରାଙ୍କ ଭିଡ଼ିଓ ବନଉଥିଲି। ହ୍ୟାଲୋ, ମଜା କରୁଛି ରେ ବେବି, ପ୍ରାଙ୍କ ଭିଡ଼ିଓ ବନଉଛି ରେ। ଆରେ ବେବି, ଆରେ କବାଟ ତ ଖୋଲ କମ ସେ କମ, ନହେଲେ କିଚେନ ଏପଟେ ଆସ, କମ ସେ କମ ଏପଟେ ତ କଥା ହୁଅ। ବେବି, ଆରେ ମଜା କରୁଛି ରେ, ପ୍ରାଙ୍କ ଭିଡ଼ିଓ ବନଉଛି। ଆରେ ଶୁଣ ତ କମ ସେ କମ। ଆରେ ଆଜି ବାସନ ଫାସନ ଆଜି ଅବସ୍ଥା ସିରିୟସ୍, ବାସନ ଆଜି ଭାଙ୍ଗିଦେବେ ମତେ ଲାଗେ ସବୁ ବାସନ। ଆରେ ମଜା କରୁଛି ରେ, ମଜା। ଆରେ ପ୍ରାଙ୍କ ଭିଡ଼ିଓ ବନଉଛି, ତୁମକୁ କେମିତି ଲାଗୁଛି ଦେଖୁନ।
आपके ऊपर हम प्रैंक वीडियो बना रहे थे आपके ऊपर, इन्हीं का आइडिया था, हम इनको पीटना जरूर। अब खोल दो दरवाजा, मजाक कर रहे थे हम काफी देर से। आ जाओ आ जाओ आ जाओ।
देखते ଏବେ କବାଟ ଏବେ ଖୋଲିଲେ ଦେଖିବା କ'ଣ ହଉଛି। ଆରେ ମଜା କରୁଥିଲେ ରେ, ଆରେ ମଜା, ପ୍ରାଙ୍କ ଭିଡ଼ିଓ ବନଉଥିଲେ, ମଜା ଥିଲା ରେ।
भाभी आपका रिएक्शन देखना चाहते थे ये, हमने आपकी बहुत सारी वीडियो देख रखी है, तो हमने बोला भैया भाभी के पास ऊपर प्रैंक करते हैं इस बार।
ଆରେ ମଜା ପ୍ରାଙ୍କ ଭିଡ଼ିଓ ଥିଲା।
ସରେ ବାବୁ, ବହୁତ ଖରାପ ହେଲା। ପାପାକୁ ବି ଫୋନ କରିକି ମୁଁ କହିଦେଇଛି।
ଆଉ କିଛି ବାପାଙ୍କୁ ଫୋନ କରିଦେଇଛନ୍ତି। ଆରେ କିଛି ନାହିଁ, ମୁଁ ଇଏ କରିଦେବି, ଫୋନ କରି ତାକୁ ବୁଝେଇଦେବି ହେଲା। ମାନେ ପ୍ରାଙ୍କ ଭିଡ଼ିଓ ବନଉଥିଲି, ସେ ଭିଡ଼ିଓ ଦେଖିବେନି କି ୟୁଟ୍ୟୁବରେ ଗଲେ ଭିଡ଼ିଓ ଦେଖିବେ ନା।
ତ ମତେ ଲାଗୁଥିଲା କି ପ୍ରାଙ୍କ ବୋଲି ଫାଷ୍ଟ, କିନ୍ତୁ ତାପରେ ଭାବିଲି କି ତମ ପାଖରେ ଝିଅ ସାଙ୍ଗ ତ କେହି ନାହାନ୍ତି, ତ ହଠାତ୍ ଇଏ କୋଉଠୁ ଆସିଲା?
ଆରେ ଏ ପ୍ରାଙ୍କ ଭିଡ଼ିଓ ଥିଲା ହେଲା, ସେମିତି ଫ୍ରେଣ୍ଡ ସେମିତି କିଛି ନୁହଁ। ଇଏ ହେଉଛି ଗୋଟେ ଭଉଣୀ ଭଳିଆ ହେବ, ସେମିତି କିଛି ନୁହଁ। ତ ଆକୁ ଇଏ ଆଗରୁ ପୁରୁଣା ଯେତେବେଳେ ଏଇଠି ଥିଲେ, ଯେତେବେଳେ ଇଏ ଗୋଟେ ଭଉଣୀ ଭଳିଆ ସାଙ୍ଗ, ଇଏ ବି ଆଗରୁ ଜାଣିନଥିଲେ ଯେତେବେଳେ, ତ ମୁଁ ଭାବିଲି ଆକୁ ନେଇକି ଗୋଟେ ଆଜି ପ୍ରାଙ୍କ ଭିଡ଼ିଓ ବନେଇବା। ଦେଖିପାରିଲେ ଆଙ୍କର ରିଆକ୍ସନ୍ କ'ଣ ରହିଲା। अब कैमरा मेरे को दे दो, तुम समझाओ उसको, ठीक है?
ठीक है, हम तो सच में प्रैंक कर रहे थे आप, सीरियस ले ली। हमें इतना मजा आया, हम बस आपका रिएक्शन देखना चाहते थे कि आप क्या रिएक्ट करते हो।
बहुत ही बुरा था ये, और जो भी मैं करी उसके लिए सॉरी।
कोई बात नहीं, कोई बात नहीं, कोई बात नहीं भाभी।
प्लीज माइंड मत करना, मुझे नहीं पता, ऐसे पहले कभी कुछ नहीं हुआ ना मुझे, इनका कोई लड़की भी मतलब दोस्त नहीं है, तो अजीब लगा।
ओके। हमने अपनी सारी जो प्रैंक वाली वीडियो थी हमने देख रखी थी, तो हमने बोला कि आप ऐसे नहीं ऐसे करो, हम आपका साथ
और ये तो सच में रोने लगे बिल्कुल।
देते हैं।
अरे रोने लग गई मैं, अभी पता नहीं क्या कुछ करती, मेरा दिमाग कुछ काम नहीं कर रहा था, तो मैं पापा को भी फ़ोन कर ली कि पापा मैं आ रही हूँ बस।
अरे पापा को भी फोन कर दिया, ससुर जी को फोन कर दिया।
पापा इतना टेंशन में आ गए कि क्या हुआ क्या हुआ, बोल दे, बोली आकर ही बात करती हूँ बस।
भैया भाभी बहुत मेहनत कर रहे हैं, तो प्लीज़ गाइस आप लोग इनको सपोर्ट करो और लाइक करो, कमेंट करो इनकी वीडियो पे, ज़्यादा से ज़्यादा शेयर करो और सब्सक्राइब करो।